ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ ଘଟଣା ସମ୍ପୃକ୍ତ 5 ଅଭିଯୁକ୍ତ ପାଇଁ ଗଞ୍ଜାମ ଓକିଲ ସଂଘର କେହି ମଧ୍ୟ ଆଇନଜୀବୀ ଦାଖଲ କଲେ ନାହିଁ ଓକିଲାତିନାମା। ବ୍ରହ୍ମପୁର ସହରର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ଙ୍କ ତ୍ୱରିତ ପଦକ୍ଷେପ ଓ ନିଷ୍ପତ୍ତିକୁ ଗଞ୍ଜାମ ଓକିଲ ସଂଘ ସ୍ୱାଗତ କରିଛନ୍ତି। ଏପରି ଘଟଣାର ପୁନରାବୃତ୍ତି ଯେପରି ନ ଘଟେ, ସେ ନେଇ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପୋଲିସର ପଦକ୍ଷେପକୁ ସହଯୋଗ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ସମ୍ପାଦକ ସୁଶୀଲ କୁମାର ତ୍ରିପାଠୀ।
ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଗୋଟେ ଛାତ୍ରୀକୁ, ଯିଏକି କଲେଜରେ ପାଦ ଦଉଛି ପାଠ ପଢିକି କିଛି ଗୋଟେ ବଡ ମଣିଷ ହବା ପାଇଁ, ତାକୁ ଯୋଉ ପ୍ରକାର ଘୃଣ୍ୟ କାମରେ ଲିପ୍ତ, ଘୃଣ୍ୟ ଭଳିଆ ଜିନିଷ ବ୍ୟବହାର କରିକି ଗୋଟେ ଅପରାଧିକ ପିଲା ବହୁତ ଲୋକ, ବହୁତ ଛାତ୍ର ଛାତ୍ରୀଙ୍କୁ ଧରିକି ତାକୁ ମଜା ଆଉ ହସରେ ଉଡେଇକି ତାକୁ ଯୋଉ ପ୍ରକାର ସାମାଜିକ ବ୍ୟବସ୍ଥା ଭିତରେ ଅପମାନ କରିଛି, ତାର ପ୍ରତିବାଦରେ ଆମେ ଆଜି ଓକିଲ ସଂଘ ତରଫରୁ ନିଷ୍ପତ୍ତି ନେଲୁ ଏବଂ ଓକିଲ ସଂଘ ତରଫରୁ ଅନୁରୋଧ କଲୁ ଯେ କୌଣସି ଆଇନଜୀବୀ ୟା ପାଇଁ ବୋଲି ମାମଲା ଲଢିବେ ନାହିଁ। ସେଇ ନିଷ୍ପତ୍ତି ପ୍ରକାର ସବୁ ଆଇନଜୀବୀ ଆମକୁ ସହଯୋଗ କଲେ। ଯେହେତୁ କି ବ୍ରହ୍ମପୁର ସହରର ଏସପି ନିଜର ଦକ୍ଷତା ବଳରେ ଯୋଉ ପ୍ରକାର ତୁରନ୍ତ ପଦକ୍ଷେପ ନେଇ 5 ଜଣ ଲୋକଙ୍କୁ ଆରେଷ୍ଟ କରି ପଠେଇଲେ ପିଲାଙ୍କୁ, ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଷ୍ପତ୍ତି ନେଲେ ସେମାନଙ୍କୁ ବହିଷ୍କାର କରିବା ପାଇଁ, ଏ ବ୍ୟବସ୍ଥାକୁ ଆମେ ସ୍ୱାଗତ କରୁଛୁ ଏବଂ ଏସପିଙ୍କର କାର୍ଯ୍ୟକଳାପକୁ, ଦକ୍ଷତାକୁ ଆମେ ମଧ୍ୟ ସ୍ୱାଗତ ଜଣାଉଛୁ। ଏବଂ ଆଗାମୀ ଦିନରେ ଏଭଳି ଯଦି କାର୍ଯ୍ୟ ଜାରି ରହେ, ସାଧାରଣ ଲୋକ, ସାଧାରଣ ଝିଅ ହୁଅନ୍ତୁ କି ସାଧାରଣ ନାଗରିକ ହୁଅନ୍ତୁ, ଯଦି ସେମାନଙ୍କୁ ଏଭଳି ଅପରାଧକ କାର୍ଯ୍ୟକଳାପରେ ଲିପ୍ତ ରହିକରି ସେମାନେ ଯଦି ଅକଥନୀୟ ଯନ୍ତ୍ରଣା ଦିଅନ୍ତି, ତାହେଲେ ଓକିଲ ସଂଘ ସମସ୍ତଙ୍କ ପାଇଁ ନ୍ୟାୟ ପାଇଁ ଲଢିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।